ଏବେ ଗୋଟେ କଳାହାଣ୍ଡି ଜିଲ୍ଲାରେ ବେଶୀ କରି ଭାଇରାଲ ଚାଲୁଛେ ଯେ ଗ୍ୟାସ୍ ଥିଲେ ପଇସା ମିଳିବା ବୋଲିକରି। କିନ୍ତୁ ଗତକାଲି ଯାହାକି ଆମର କଳାହାଣ୍ଡି ଜିଲ୍ଲାରେ ବହୁତ ବଡ଼ ଗୋଟେ ଯେନ୍ଟାକି ସମସ୍ତଙ୍କର ଗଲି କନ୍ଦିକେ ଶୁଣବାକେ ମିଲୁଛେ ପଇସା ମିଳିବା ବୋଲିକରି, କିନ୍ତୁ ସେସବୁ ବୃଥା ଆଉ ସେଇଟା ବେକାର। ଇ ଭଳିଆ ଠକାମିରେ ଆପଣମାନେ ଶିକାର ନେଇ ହନ୍। ଆଜି ଯେନ୍ଟାକି ମୁଇଁ ଆପଣଙ୍କୁ ନୂଆ ଅପଡ଼େଟ୍ ନେଇକରି ଆସିଛେଁ, ଆଉ କେନ୍ ଆଜ୍ଞା ମାନେ ଇନ ଗ୍ୟାସ୍ଟା ପାଇବେ ଫ୍ରି ଅଫ୍ କଷ୍ଟରେ, କେନ୍ ଆଜ୍ଞା ମାନେ ଗ୍ୟାସ୍ ପାଇବେ, ସେମାନକେ ମୁଇଁ ଆପଣମାନେ ଆଜି ପେପର ଦେଖିଲା ପରେ ସବୁ କଥା ଜାଣିପାରବେ। ଆର୍ ଆପଣମାନେ ଜାଣିଛନ୍, ଟେକ୍ନିକାଲ ସୁରେଶ ଚ୍ୟାନେଲ୍ ବିନା ପ୍ରୁଫ୍ରେ କେହି ବି ଭିଡ଼ିଓ ଅପଲୋଡ଼ ନାଇଁ କରିଥାଏ ଆଜ୍ଞା। କିନ୍ତୁ ବାକି ୟୁଟ୍ୟୁବର ଭାଇମାନେ ଛାଡ଼ି ଦଉଛନ୍ ଆପଣକେ ପଇସା ଆସିଗଲା, ଇଏ ହେଲା, ସେ ହେଲା ବୋଲିକରି, କିନ୍ତୁ ପଇସା 5000 ମିଲା ବୋଲିକରି ଇଟା ମାନେ ସବୁ ବେକାର ନ୍ୟୁଜ୍ ଆଜ୍ଞା। ତ ଆପଣମାନକେ ସମସ୍ତଙ୍କ ଅନୁରୋଧ, ଇ ଭଳିଆ ନ୍ୟୁଜ୍ ଠାନୁ ଆପଣମାନେ ଦୂରେଇ ରହନ୍। କାଁ ଯେ ଦେଖନ୍, ଇଟା ହଉଛି ଆମର ପରିବେଶ ପ୍ରତି ଯେନ୍ଟାକି ହାନିକାରକ ପହଞ୍ଚଉଛେ। ତ ତେଣୁକରି ଆପଣମାନକେ ନିହାତି ସାବଧାନ ରହିବାକେ ପଡ଼ବା। ପହଲା ଆମେ ଦେଖିନେମା କେନ୍ ଆଜ୍ଞା ମାନେ ଇନେ ବେନିଫିଟ୍ ପାଇବେ। ତାପରେ ଦେଖନ୍, ଆଗଲି ଗୋଟେ ଆମେ ଦେଖମା ଯେନ୍ଟାକି ନୂଆ ନୂଆ ଯେନ୍ ଏବେ ଯେତ୍କି ବି ଆଜ୍ଞା ମାନେ କନେକ୍ସନ୍ ନେଇଛନ୍, ତାଙ୍କର ତି ଗୋଟେ ମୋଦି ସରକାର ଆପଣମାନଙ୍କର ହ୍ୱାଟ୍ସଆପ୍ରେ ମେସେଜ୍ ପଠଉଛନ୍ ଆଜ୍ଞା। ଆର୍ ସେ ମେସେଜଟା କେନ୍ତା ହଉଛେ, ପହଲା ସେ ମେସେଜ୍ ଟିକେ ଦେଖିଦେମା, ତାପରେ ଆମେ କେନ୍ ଆଜ୍ଞା ମାନେ ଗ୍ୟାସ୍ଟା ପାଇବେ ସବୁ ଡିଟେଲ୍ ଜାଣିପାରମା। ଆପଣମାନେ ମୋର ହ୍ୱାଟ୍ସଆପ୍ରେ ଦେଖିପାରୁଥିବେ ଯେନ୍ଟାକି ଗୋଟେ ପଠା ହେଇଛେ, ଇନେ ଯେନ୍ଟାକି ମୋଦି ସରକାରର ଫଟୋ ଦିଆଯାଇଛେ, ମାନ୍ୟବର ପ୍ରଧାନମନ୍ତ୍ରୀର ଫଟୋ ଦିଆଯାଇଛେ। ଆଉ ଇନେ ଯେନ୍ଟାକି ମୋତେ ହ୍ୱାଟ୍ସଆପ୍ରେ ଆସିଛେ ବିକଶିତ ଭାରତ ସମ୍ପର୍କ। ମନେ ରଖନ୍, ଇ ଭଳିଆ SMS ଆପଣମାନକେ ନିହାତି ଆସୁଥିବା ଯଦି ଆପଣମାନେ ଉଜ୍ଜଲା କନେକ୍ସନ୍ ନେଇଛନ୍ ଗ୍ୟାସ୍ର ବୋଇଲେ ନିହାତି। ଆରୁ ଆଜି ଏତ୍କି ତୁଡ଼େ କଲ୍ ହେଇଛେ ଆଜ୍ଞା, ମୁଡ୍ ଖରାପ, ଯେନ୍ଟାକି ଉଜ୍ଜଲା ଯୋଜନା ତରଫରୁ ଯେ ଆପଣମାନଙ୍କର ଉଜ୍ଜଲା ଯୋଜନା ପାଇଛନ୍ କି ନେଇ ପାଇବା ବୋଲିକରି ସମସ୍ତେ ଯେତେ ମା ମାନେ ଉଜ୍ଜଲା ଯୋଜନା ପାଇଛନ୍ ସମସ୍ତଙ୍କୁ ସେଟାକି ଭେରିଫାଏ କରୁଛନ୍। ଏବେ ଯେନ୍ଟାକି ଦେଖମା, ମୋତେ ଗୋଟେ SMS ଆସିଲା ଜଷ୍ଟ 3:30 ବଜେ ଗୋଟେ SMS ହେଇଛେ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଟାଇମ୍ଟା। ଆଉ ଇନେ ଲେଖା ହେଲା, यह संदेश प्रधानमंत्री नरेंद्र मोदी जी ने ଯେନ୍ଟାକି ପଠେଇଛନ୍ ବୋଲି ଆପଣକେ ମେସେଜଟା ପଠେଇ ଯାଇଛେ। ତାପରେ ଏନେ ଯେନ୍ଟାକି ଭାଷା ସିଲେକ୍ଟ କରବା ଲାଗି କୁହାଗଲା, ତ ମୁଇଁ କାଣା କଲି, ସେ ଜାଗାରେ ଦେଖୁନ୍ କାଣା ଗୋଟେ ହେଇଛେ ବୋଲିକି, ତାପରେ ହିନ୍ଦୀ ସିଲେକ୍ଟ କଲି। ହିନ୍ଦୀ ସିଲେକ୍ଟ କଲା ପରେ ତାପରେ ଏଇ ଭଳିଆ ଗୋଟେ ପଳେଇ ଆସିଲା, ଯେନ୍ଟାକି ହିନ୍ଦୀ ବୋଲିକରି आपके लिए प्रधानमंत्री श्री नरेंद्र मोदी ने खास संदेश भेजा ବୋଲିକରି ଯେନ୍ଟାକି ପଳେଇ ଆସିଲା। ତାପରେ ଦେଖନ୍, ଯେତେବେଲେ ତାଙ୍କର ଅଡ଼ିଓ କ୍ଲିପ୍ଟା ମୁଇଁ ଚଲାଉଛେଁ, ଏଇ ଭଳିଆ ଅଡ଼ିଓ କ୍ଲିପ୍ ଗୋଟେ ହଉଛେ, ଆପଣମାନଙ୍କର ନିହାତି ଆସିଥିବା। ଆସିଛି କି ନାଇଁ ଆସବା, ନିହାତି ଆପଣମାନେ ମୋତେ କମେଣ୍ଟରେ ଜଣାବେ। ତାପରେ ଦେଖନ୍, ଇନେ ଯେନ୍ଟାକି କ୍ଲିକ୍ କରିଦେମା। ଇନେ କ୍ଲିକ୍ କଲା ପରେ
नमस्ते जी, मैं दिल्ली से बोल रहा हूं। मैं नरेंद्र मोदी बोल रहा हूं। आपका थोड़ा सा समय चाहिए। आप जानते हैं कि अपने देशवासियों की मुसीबतें कम करने के लिए आपने मुझे जो काम सौंपा है।
ତ ଆପଣମାନେ ଶୁଣିପାରୁଥିବେ, ଇ ଭଳିଆ ଯେନ୍ଟାକି ସେନେ କଥା କୁହାଯାଉଛେ ଆଉ ତାଙ୍କର ରେକର୍ଡ଼ିଂଟା ଯେନ୍ଟାକି ସେମାନେ ପ୍ରଚାରକୁ ଯେନ୍ଟାକି ତାଙ୍କ ଭାଷଣରେ କହୁଛନ୍, ମୁଇଁ ଆମର ଦେଶ କେନ୍ତା ଡେଭଲପମେଣ୍ଟ ହେଲା, କେନ୍ କେନ୍ ସ୍କିମ୍ ମାନେ କରାଗଲା, କେନ୍ କେନ୍ ବେନିଫିଟ୍ ମାନେ ପାଉଛନ୍, ସେ ବିଷୟରେ ବି ନା ଆଲୋଚନା କରାଯାଉଛି।
अन्य कारोबार, इसके नित्य नए अवसर बना रहे हैं। हमने कई नई योजनाएं बनाई हैं और आगे भी अनेक नई योजनाएं बनाने वाले हैं। इनकी जानकारी देना और इन योजनाओं से आपको जोड़ना, इस उद्देश्य से मैंने आपको ये फोन कॉल किया है। आप जरूर सारी जानकारी दीजिए। मुझे आशा है से सुनेंगे और जो भी जानकारी आप दे सकते हैं वो जानकारी देंगे, सुझाव भी देंगे, ताकि हम मिल करके
ଭଳିଆ ଯେନ୍ଟାକି କଥା କହିକରି SMS ମାନେ ବାଧ୍ୟ ସମସ୍ତଙ୍କ ପାଖେ, ଯେତେ ବି ମା ମାନେ କନେକ୍ସନ୍ ନେଇଛନ୍ ସେମାନଙ୍କ ପାଖେ ଗୋଟେ ଗୋଟେ SMS ପଳେଇ ଯାଉଛି ହ୍ୱାଟ୍ସଆପ୍ରେ। ତାପରେ ପଚରାଯାଏ, क्या आप ମା ନାଁ ଲେଖିକି ଯେନ୍ଟାକି ହଁ, ଆପଣ ଏଇ ଘର ପରିବାର କେଁ ବୋଲି କୁହାଯାଏ। ହଁ, ଯେହେତୁ ଆମେ ପରିବାର ଅଛୁ, ତେଣୁକରି ମୁଇଁ ହଁ କ୍ଲିକ୍ କଲି। ତାପରେ ପଳେଇ ଆସିଲା ଦେଖନ୍, क्या आपके प्रधानमंत्री उज्ज्वला योजना के से मुफ्त गैस कनेक्शन मिला है ବୋଲିକରି। ପ୍ରକୃତରେ ଆମେ କନେକ୍ସନ୍ଟା ପାଇଛୁ, ହଁ କଲି। ତାପରେ ଆର୍ କାଣା ଦଉଛେ ଦେଖି ଦେଖ୍ସି ବୋଇଲି। ତାପରେ धन्यवाद, यही तो है प्रधानमंत्री मोदी की गारंटी, आपके परिवार के साथ साथ कि 10 करोड़ से ज़्यादा माताओं के ଯେନ୍ଟାକି ଗ୍ୟାସ୍ କନେକ୍ସନ୍ କୁହାଯାଉଛି ଆଜ୍ଞା। ଇ 1000 1200 ଟଙ୍କା ବାନ୍ଧବାଟା ଗୋଟେ ଗରିବ ପରିବାରକେ ବହୁତ ମୁସ୍କିଲ ଆଜ୍ଞା। ତ ସରକାର ଆପଣମାନଙ୍କ ଲାଗି ସୁବିଧା କରିଛନ୍। ଏବେ ଯେନ୍ଟାକି ଦେଖିଦେମା, ମେନ୍ ଟପିକ୍ ଉପରେ ଆଲୋଚନା କର। ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ, ବଡ଼ ଘୋଷଣା, ପୁଣି ମିଳିବ ମାଗଣା ଗ୍ୟାସ୍ ସିଲିଣ୍ଡର। ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ। ତାପରେ ଅଛେ ଦେଖନ୍, ଫ୍ରି ଗ୍ୟାସ୍ ସିଲିଣ୍ଡର, ବଡ଼ ଘୋଷଣା, ପୁଣି ମହିଳାଙ୍କୁ ମିଳିବ ମାଗଣା ଗ୍ୟାସ୍ ସିଲିଣ୍ଡର, ଯେନ୍ଟାକି ଆଜି କେତେ ବଜେ ଆସିଛେ? ନ୍ୟୁଜ୍ 18ରେ ହେଇଛେ ଆଜ୍ଞା। ମନେ ରଖନ୍, ଆମେ ମନମୁଖୀ ଭିଡ଼ିଓ ନାଇଁ ବନାବା। ନ୍ୟୁଜ୍ 18ରେ ଯେନ୍ଟାକି ପଲେଇଛେ, 12:50 PMରେ ହେଇଛେ। ତାପରେ ତାରିଖ ଯଦି ଦେଖମା, 7 ମାର୍ଚ୍ଚ 2024ରେ ମେନସନ୍ କରାହେଇଛେ ଆଜ୍ଞା, ନ୍ୟୁଜ୍ ତରଫରୁ, ନ୍ୟୁଜ୍ 18 ତରଫରୁ। ତାପରେ ତଲକେ ଟିକେ ଯେତେବେଲେ ପଲେଇ ଆସମୁ, ଫ୍ରି ଗ୍ୟାସ୍ ସିଲିଣ୍ଡର ମୁଣ୍ଡ ଉପରେ 2024 ସାଧାରଣ ନିର୍ବାଚନ, ଏହାରି ଭିତରେ ପୁଣି ସରକାର ସାଧାରଣ ଲୋକଙ୍କୁ ଦେଇଛନ୍ତି ଖୁସି ଖବର। ପୁଣି ଗ୍ୟାସ୍ ସିଲିଣ୍ଡରକୁ ନେଇ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ତାପରେ 2 ନମ୍ବର ଦେଖମା, ଆଜିକାଲି ସାଧାରଣ ଲୋକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟକୁ ନେଇ ବହୁତ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜ୍ଞା ହଁ, ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବହୁତ ଅଧିକ, ଯେଉଁ କାରଣରୁ ଲୋକମାନେ ଏହାକୁ କିଣିବା ସକ୍ଷମ ନୁହନ୍ତି ବୋଲି ପେପରରେ ବି ମେନସନ୍ କରାହେଇଛି ଆଜ୍ଞା। ଆଉ ଗୋଟେ ପେପର ଦେଖିଦେମା, ତାପରେ ଆର୍ କାଣା ଲେଖା ହେଇଛେ। ମୁଇଁ ପେପରଟା ସବୁ ସ୍କ୍ରିନସଟ୍ ନେଇ ନେଇକରି ଆପଣଙ୍କୁ ଦେଖାଉଛେଁ, କାରଣ ସଠିକ୍ ସୂଚନା ଆପଣ ଜାଣବା ନିହାତି ଦରକାର ଆଜ୍ଞା। ତେବେ ସାଧାରଣ ଲୋକଙ୍କ ଏହି ସମସ୍ୟାକୁ ସରକାର ଦୂର କରିବା ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ତ କାଣା ବଡ଼ ଘୋଷଣା? ବାସ୍ତବରେ ମୋଦି ସରକାର ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନା, PM Ujjwala ଯୋଜନା 2024 ଚଲାଉଛନ୍ତି। ସରକାର ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନାରେ ଯେନ୍ଟାକି 0.2 ସଂସ୍କରଣ ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଏବଂ ଗରିବ ପରିବାର ଶସ୍ତା ଗ୍ୟାସ୍ ସିଲିଣ୍ଡର ଏବଂ ମାଗଣା ଇନ୍ଧନ ଗ୍ୟାସ୍ ସଂଯୋଗ ପାଇଥାନ୍ତି। ମହିଳାମାନେ ଏହି ଯୋଜନା ବିଶେଷ ଲାଭ ପାଆନ୍ତି। ଏଥିପାଇଁ ଆଧାର କାର୍ଡ଼, ରେସନ କାର୍ଡ଼ ଏବଂ BPL card ବର୍ଗରେ ନାମ ଭଳି ଗୁରୁତ୍ୱପୂର୍ଣ୍ଣ ଜିନିଷ ରହିବା ଆବଶ୍ୟକ। ତାପରେ ଅଛି, ତଲକେ ଟିକେ ପଳେଇ ଆସମା। ଯଦି ଆପଣ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନା ସହିତ ସଂଯୁକ୍ତ ନୁହନ୍ତି, ତେବେ ଶୀଘ୍ର କନେକ୍ସନ୍ ନିଅନ୍ତୁ ଏବଂ ଏହି ଉଜ୍ଜ୍ୱଲା ଯୋଜନାର ଲାଭ ଉଠାନ୍ତୁ। ମାନେ ଦେଖନ୍, ଇନେ ଯେନ୍ଟା କୁହାଯାଉଛେ ଯେ ଉଜ୍ଜ୍ୱଲା ଯୋଜନା ଯେନ୍ଟାକି ଆପଣମାନେ ଯଦି ଗ୍ୟାସ୍ କନେକ୍ସନ୍ ନେଇ ପାଇବା ବୋଲେ ନୂଆଟା ଆର୍ ପରେ ଏବେ କନେକ୍ସନ୍ ନେଇ ପାରବେ କି କେନ୍ ଆଜ୍ଞା ମାନେ? ଯେନ୍ ଆଜ୍ଞା ମାନେ ଆପଣ ପାଖେ ଗ୍ୟାସ୍ ନେଇ ନା, LPG gas ବୋଲେ ଏବେ ଯେନ୍ଟାକି ଆପଣଙ୍କୁ ଆଉ ଥରେ କରାଯାଉଛେ, ଯେନ୍ଟାକି ଆପଣମାନେ ମା ମାନକେ ସମସ୍ତଙ୍କୁ ଦିଆଯିବା LPG gas. ଆପଣ ଫ୍ରି ଅଫ୍ କଷ୍ଟରେ ମାଗଣାରେ ଆପଣମାନେ ଗ୍ୟାସ୍ଟା ପାଇପାରିବେ ବୋଲି ଯେନ୍ଟାକି ପେପରରେ ମେନସନ୍ କରାହେଇছে ଆଜ୍ଞା। ତାପରେ ଦେଖନ୍, ପାଇଁ ଆବେଦନ କରିବା ସମୟ ମହିଳାମାନଙ୍କୁ ଗ୍ୟାସ୍ ସିଲିଣ୍ଡର ସଂଯୋଗ ଦେଉଛି। ଏହି ଗ୍ୟାସ୍ ସଂଯୋଗ କେବଳ ସେହି ମହିଳାମାନଙ୍କ ପାଇଁ ଉପଲବ୍ଧ ହେବ ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ତଲେ ଅଛନ୍ତି। ଏହି ଯୋଜନା ପାଇଁ ଆବେଦନ କରିବା ଏବଂ ଗ୍ୟାସ୍ ସଂଯୋଗ ମାଗଣା ପାଇବା ପାଇଁ କୌଣସି ଦେୟ ନାହିଁ। ଆଜ୍ଞା ହଁ, କେବଳ ମହିଳାମାନେ ଏହି ଯୋଜନାର ଲାଭ ପାଇବେ। ଯଦି ଆପଣ ଏହାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ନିକଟସ୍ଥ ଗ୍ୟାସ୍ ସିଲିଣ୍ଡର ଯୋଗାଯୋଗ ଅଫିସ ସହିତ ଯୋଗାଯୋଗ କରିବେ ଆଜ୍ଞା। ଯେନ୍ଟାକି ଆପଣମାନଙ୍କୁ କୁହାଯାଉଛେ, ଯେତେ ବି ମା ମାନେ ଅଛନ୍, ଯେନ୍ମାନେ କି ଗ୍ୟାସ୍ କନେକ୍ସନ୍ ନେଇ ପାଇବା, ସେମାନକେ ଫ୍ରି ଅଫ୍ କଷ୍ଟରେ ଏବେ ଗ୍ୟାସ୍ କନେକ୍ସନ୍ ଦିଆଯିବା। ତ ଆପଣମାନେ ଯଦି ଗ୍ୟାସ୍ ଅଛେ ବୋଲେ କିଛି କରବାର ନାଇଁ ନା, ଆର୍ ଗ୍ୟାସ୍ ଯଦି ନାଇଁ ନା, ଟୋଟାଲ୍ ଆପଣ BPL card ଅଛେ ବୋଲେ ଆପଣମାନେ ଯେନ୍ଟାକି ଗ୍ୟାସ୍ କନେକ୍ସନ୍ ଏବେ ଆପଣମାନେ ମାଗଣାରେ ନେଇପାରବେ ଆଜ୍ଞା। ତ ଏଇଟା ଥିଲା ଆପଣମାନେ ଲାଗି ଛୋଟିଆ ଅପଡେଟ୍। ଆଶା କରୁଛେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବାଟା ନେଇ ଭୁଲବେ।